ଆଉ ତମ ପରିଚୟ?
ମୋ ନାଁ ସୁକନ୍ଦଳ ଦାସ।
କ'ଣ ହେଇଛି ଆପଣଙ୍କ ସମସ୍ୟା?
ପାଣି ଛାଡ଼ୁନି। ଗୋଟେ ମାଠିଆ ବୁଡ଼ିଲା ବେଳକୁ ଗୋଟେ ମାଠିଆ ବୁଡ଼ୁନି। ବନ୍ଧ ପାଣି, ପୋଚକା ପାଣି, କଳା ନେଳି ପାଣି। ଆଉ ଖାଇବୁ କେମିତି, ରହିବୁ କେମିତି ଆମେ? ସେଥିପାଇଁ ପାଣିଟା ଛାଡ଼ିବ ସମସ୍ତେ। ପାଣିଟା ଜୀବନ, ପାଣି ପବନ ଜୀବନ। ପାଣି ତ ଛାଡ଼ୁନ, ଆଉ ବଞ୍ଚିବ କେମିତି? ଗୋଟେ ଟାଙ୍କିରେ ଆଉ ଗାଁ ଯାକ ଭାସେଇ, ଯୋଡ଼େ ଟାଙ୍କି ହେଲା ପାଣି ଟିକେ ପାଉନାହାନ୍ତି। ଏବେ ଏକ ପାଣି ଧରାମତି ଆଇଲା ଭଳିଆ କର। ବାକିଲି କଣାରେ 2 ଓଳି ଆଉଛି, ଖାସ ବାଗରାରେ 2 ଓଳି ଆଉଛି, ଏ ଗାଁରେ ଗୋଟେ ଓଳି ହେଲେ ପାଣି ଆଉନି।
କୋଉ ଗାଁ?
ଏଇଟା ଡେଙ୍ଗାପଦର, ଡେଙ୍ଗାପଦର।
ସମସ୍ୟାଟା କେତେ ଦିନ ହେଲା ଅଛି?
ଏବେ 6 ମାସ ହେଲା ପାଣି ଏମିତି ଆଉନି। ଏ ଟାଙ୍କି ହେଲାଠୁ, ନୂଆ ଟାଙ୍କି, ପାଣି ଆସୁନି। ଏ ଟାଙ୍କିଟାରେ ଗାଁ ଯାକ ଭାସେଇ, ଗୋଟେ ଟାଙ୍କିରେ ଗାଁ ଯାକ ଭାସେଇ।
ଆପଣ ବର୍ତ୍ତମାନ ପାଣି କୋଉଠୁ ଖାଉଛନ୍ତି?
ପାଣି ଏମିତି ଆଇଲେ ବଡ଼ ଛୋଲେ ଟାଙ୍କିରୁ, ସେ ପାଇପରୁ ପୋଖରୀରୁ ଛାଣିକିରି ଆଣୁଛୁ, ରାନ୍ଧୁଛୁ। ଏ ଢେଙ୍କା ପାଇପ ପାଣି ଆଣିକିରି ପିଉଛୁ।
ଦେହ ଅସୁସ୍ଥ ମଧ୍ୟ।
ଆଉ ନାଁରେ ପାଣି ଯଦି ମିଳେ ତା ଗୋଟେ ଓଳି ଏମିତି କାଣେ ହଟ ହଟା କୁଆ କଟା କାଣେ ଗାଁରେ ହେତେ ଏ ପାଣି ନେବେ। ଆଗ ଗୋଟେ ଟାଙ୍କିରେ ଗାଁ ଯାକ ପାଣି ଭାସେଇ, କିଏ ଜାଣେଇ ନାହିଁ।
ତମକୁ ବହୁତ ନିବେଦନ, ପାଣିଟା ସବସେଟ୍ ଛାଡ଼।
ପାଣି ଛାଡ଼ିବା ପାଇଁ ଚାହୁଁଛୁ, ଆଉ କିଛି ନାହିଁ। ପାଣିଟା ଖାଲି କିନି 2 ଓଳି ଛାଡ଼ୁଛୁ ନା, ଗୋଟେ ଓଳି ଛାଡ଼ି 2 ଘଣ୍ଟା ପାଣି ଛାଡ଼ିବ। 2 ଘଣ୍ଟା ହେଲା ବେଳକୁ ଗାଁଟା ପୋତି ହେଇଯିବ ପାଣିରେ। କେତେ ଏମିତି ପାଣି ଖାଇକିରି କେତେ ଏମିତି ଖାଇବେ? ଗାଧୋଇବାକୁ ବନ୍ଦ ଅଛି। ପାଣିଟା ଖାଇବା ପାଇଁ ଦରକାର। ପାଣି ପବନ ମଣିଷ ଜୀବନ, ନାରେ ମରିବେ ସବୁ। ପାଣିଟା ନ ଛାଡ଼ିବ ମରିବ।
ଦେହ ଅସୁସ୍ଥ।
ଏତିକି, ଆଉ କିଛି ଆମେ କହୁନୁ। ଏତିକି ଆମେ କହୁଛୁ, ଏତିକି ନିର୍ବୋଧ ଯାହା କରୁଛ କର।
ଦେହ।
ବାପା, ଆପଣ ପରିଚୟ, ନାଁଟା କହିବେ?
ଆମର ବାକିଲିକଣା, ମୋ ନାଁ ସୀମାଞ୍ଚଳ ସ୍ୱାଇଁ। ଡେଙ୍ଗାପଦର ସଭାପତି ମୋତେ ରଖିଛନ୍ତି ନା, ରଖିଲେ ପାଣି ମୁଁ ସଦାବେଳେ ଛାଡ଼ୁଛି। ମୋ ଗାଁ ହଇରାଣ, ମୋ ଗାଁ ବୋଲି ମୁଁ କହୁଛି ସଦାବେଳେ। ମୋ ଗାଁ ଯଦି ଜଣେ ହଇରାଣ ହେଲା, ମୋର ହଇରାଣ। ସେଇ ଯୋଗୁଁ ମୁଁ ସଦାବେଳେ ପାଣି ଛାଡ଼ୁଛି। ପାଣିରେ କିଛି ଅସୁବିଧା ନାହିଁ।
ସେଇ ଗାଁରେ କିଏ ନଥାଇକିରି ଆପଣ କେମିତି ରହିଛନ୍ତି?
ଆମର ଏଇଠି ଅଛି ଆଜ୍ଞା ପାଣିଟା।
ଆପଣ ଏଇଟା ଅଛି ଡେଙ୍ଗାପଦରର କିଏ ଯୋଉ ପାଣି ପଞ୍ଚାୟତ ଥିବ, ପାଣି ପଞ୍ଚାୟତର କିଏ ଛାଡ଼ିବା କଥା ନା ପାଣି, ଆପଣ କେମିତି ଛାଡ଼ୁଛନ୍ତି?
ଆମ ଗାଁରେ। ଆଚ୍ଛା, ସେଇଟା ଏଇଠି କିଏ ଆସିକିରି କରିପାରିବନି ବୋଲି ଆମର ସଭାପତି ରଖିଛନ୍ତି।
କୋଉ ସଭାପତିଙ୍କ ନାଁ କ'ଣ?
ସଭାପତିଙ୍କ ନାଁ ଆଗେ ଥିଲେ ବାଜି ପାଣିଗିରି ଥିଲେ, ଏବେ ଅଛନ୍ତି ଇଏ ବାସୁ ମାଷ୍ଟର।
ବାସୁ ମାଷ୍ଟର। ଏଇ ଯୋଉ ପାଣି ପଞ୍ଚାୟତର ସଭାପତି ଅଛନ୍ତି ନା କାହିଁର?
ନାଇଁ, ଗାଁ ସଭାପତି।
ଗାଁ ସଭାପତି ତ ଏଇଟାକୁ ଲିଙ୍କ ନାହିଁ।
ଆଗରୁ
ଗାଁ ସଭାପତି ଆପଣଙ୍କୁ ରଖିପାରିବେନି ନା?
ଆଗରୁ ଆଗରୁ ଚାବିଟା ତାଙ୍କେ ଦେଇକି ଦେଲେ, ଯେଉଁ କଣ୍ଟ୍ରାକ୍ଟ ଆଗେ 10 ବର୍ଷ ତଳେ ଚାବିଟା ତାଙ୍କେ ଦେଇକି ଦେଲୁ କରି, ମୁଁ ଫିଟର କାମ କରୁଥିଲି।
ପଞ୍ଚାୟତ ସଭାପତି ରଖିପାରିବେ।
ମୋତେ କହିଲେ ଇଏ ଯଦି ରହିବ ଇଏ ପାଣିଟା ଯୋଗେଇ ପାରିବ ବେଲେ କହିଲେ।
ସେ ପଞ୍ଚାୟତରେ ଆଉ କିଏ ନାହାନ୍ତି?
ନା, ଫିଟର କାମ କିଏ କରୁନଥିଲେ। ମୁଁ ଫିଟର କାମ କରି କରି
ଆପଣ କମ ସମୟ ପାଣି ଛାଡ଼ୁଛନ୍ତି ବୋଲି ସେ କହୁଛନ୍ତି, ଅଳ୍ପ ସମୟ ପାଣି ଛାଡ଼ୁଛନ୍ତି, ଗୋଟେ ଦିନ ହିଁ କେବଳ ଭଲ ଠିକ୍ ସେ ପାଣି ଛାଡ଼ୁଛନ୍ତି, ଆଉ ଯେଉଁ ଅନ୍ୟାନ୍ୟ ଦିନ ପାଣି ପୁରା ସ୍ଲୋରେ ଆସୁଛନ୍ତି ବୋଲି ରହୁଛି।
ନା ଆଜ୍ଞା, ତାଙ୍କେ ଦେଇକି ଯଦି ଘଣ୍ଟାଟି ପାଣି ଦରକାର ସ୍ଲୋ ଆଇବ, ଅଧଘଣ୍ଟା ଦରକାର ବୋଇଲେ ପିକଅପ୍ରେ ଯିବ।
ଆଚ୍ଛା, ଆପଣ ଦିନକୁ କେତେ ସମୟ ପାଣି ଛାଡ଼ୁଛନ୍ତି?
ଗୋଟେ ଥର, ଦିନକୁ ଗୋଟେ ଥର ଛାଡ଼ିଲା ବେଳକୁ 8 ଘଣ୍ଟା ଲୋଡ଼ ହେଉଛି।
ଲୋକମାନେ କହୁଛନ୍ତି 9ଟା ପରେ ଯାଉଛନ୍ତି ପାଣି ଛାଡ଼ିବାକୁ।
ନାଇଁ, ଆମର 6ଟାରୁ ପାଣି ଛଡ଼ା ହେଇଯାଉଛି। 6ଟାରୁ ପାଣି ଛଡ଼ା ହେଉଛି, ସମାନ 6ଟାରୁ। 5ଟାରୁ ଛାଡ଼ିବାର କମ୍ପ୍ଲେନ୍ କଲେ, ମୁଁ 6ଟାରୁ ଛାଡ଼ିଲି।
ବ୍ଲକ ଶେରଗଡ଼, ଗ୍ରାମ ଡେଙ୍ଗାପଦର, ପଞ୍ଚାୟତ ଡେଙ୍ଗାପଦର। ମାନେ ପାଣିର ଅସୁବିଧା ଅଛି। ଆଉ ପାଣି 6 ମାସ ହେଲା ଠିକ୍ସେ ଆସୁନି। ଦିନେ ଆସିଲେ ଦିନେ ଆସୁନି, କେଉଁଦିନ ଅଧଘଣ୍ଟାଟେ ଘଣ୍ଟାଟେ ଛାଡ଼ୁଛନ୍ତି। ପାଣି ବି ଠିକ୍ସେ ଆସୁନି, ମାନେ 2 ମାଠିଆ 3 ମାଠିଆ ଏମିତି ହେଇଥିବ ରହିଯାଉଛି। ତେଣୁ ଏ ନଳକୂଅ ବି ଗୋଟେ ଯୋଗୁଁ 2 ସାହି ବେଶୀ ଭିଡ଼ ଯୋଗୁଁ ପାଣି ବି ଅସୁବିଧା ମିଳୁନି।
ଆପଣ ପାଣି କୋଉଠୁ ଖାଉଛନ୍ତି?
ପାଣି ମାନେ ନଳକୂଅ ବନ୍ଧ ପାଣି ଏମିତି ଆଣିବାକୁ ପଡ଼ୁଛି।
ଆଉ ଅଧେ ଘରକୁ ପାଣି ଆଉ ନେଲେ କହୁନୁ।
ଆପଣ କ'ଣ ଚାହୁଁଛନ୍ତି?
ମାନେ ଏମିତି ପ୍ରତିଦିନ ପାଣି ଦୁଇ ବୋଳି ଦୁଇ ଟାଇମ୍ ଘଣ୍ଟାଏ ଲେଖେ ବି ଛାଡ଼ିଲେ ଠିକ୍ ସେଟା ଯଦି ପାଣି ମିଳିଗଲେ ଆମେ ଉପକୃତ ହେବୁ। ଆଉ